ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ବହୁତ ଦିନ ପରେ ପୁଣି ଥରେ ତୁମମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ଆଉ ଆଜି ବି ଦେଖିପାରୁଥିବେ, ତମ ଭାଇ ପୁରା ଫୁଲ୍ ବୋବାଲ ହେଇକି ଅଛି ଆଉ ଆପଣଙ୍କୁ ବି ପୁରା ଫୁଲ୍ ବୋବାଲିଆ କରିବ, କାରଣ ଆଜି ଆମ ଓଡ଼ିଆ କଲଚର ଏବଂ ଆମ ଗଞ୍ଜାମର ପ୍ରସିଦ୍ଧ ମା କାଳୀଙ୍କ ଦଣ୍ଡଯାତ୍ରା ହେବାକୁ ଯାଉଛି ଆମ ଗାଁରେ, ଯେଉଁଟାକି ମାନେ ବହୁତ ପାରମ୍ପରିକ ଦଣ୍ଡଯାତ୍ରା। ତ ଚାଲନ୍ତୁ ଯିବା। ଆମର କିନ୍ନର ଭାଇ ଭଉଣୀମାନେ ବି ଅଛନ୍ତି, ଭାଇ ତ ହେବନି, କିନ୍ନର ଭଉଣୀମାନେ ହିଁ ଅଛନ୍ତି। ତ ଭଉଣୀମାନଙ୍କୁ ଯାଇକି ଟିକେ ଦେଖିବା ଏବଂ ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ଡ୍ୟାନ୍ସ, ଢଗଡ଼ମାଳି ଏସବୁ ଦେଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖିବେ ଭାଇ। ଯିଏ ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏଇଭଳିଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ବିନା କିଛି ଟାଇମ୍ ୱେଷ୍ଟରେ ଷ୍ଟାର୍ଟ କରିବା। ବୁମ୍।
ତେରେ କୁଆଡ଼େ ଆସିଲ? ମଣିମା ସେବା କରିପାରିବ, ଉତ୍ତମ ପ୍ରକାର କରିପାରିବ, କିଛି ହେଲେ ଖଟା କରିବ ନାହିଁ। ଆସିଲେ ଈଶ୍ୱର, ଦେଇଗଲେ ମୋର। ଏ ସେବା ଛାଡ଼ି ଶ୍ରୀ ଦଣ୍ଡକାଳୀକୁ ସେବା କର। ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନା ଦିଗକୁ ମୁକ୍ତ ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖୁଲା କାଠ କଞ୍ଚା ହୁଏ। ଯେ ଯାହା ମନେ କଳ୍ପନା କଥା। ଠାକୁର ବେସର ହଳିଦା ଘଡ଼ିଏ ପରେ କଣ କାଟିବାକୁ ପଡ଼ିଲେ କିରେ ପୁଅମାନେ? ନାନା କାଳି ଆଜ୍ଞା ଦେଲେ ତ ବାନ୍ଧିଲି କିଆରି, ରୂପାର ନଙ୍ଗଳକୁରେ ସୁନାର ଦୁଆରି। ହୀରା ମାଣିକର ଯେ ବଳଦ ସେ ହଳିଆ ବନମାଳୀ ରେ। ଶଳା, ତୁ ଗୋଟେ ହଳିଆ, ତୁ ମାଇପ ଗୋଟେ ହଳିଆଣି।
କିଛି ନାହିଁ।
ଶଳା, ମୁଁ ଗୋଟେ 360 ଟଙ୍କାର ମାଲିକ, ତ ମାଇକୁ ହଗିଆ ଲାଗିବି। ଶଳା ମଦ ପିଇକି ରାତିକି ବଳି ଶଳା ମିଶିକିରି ପଳେଇବ। କୋଉ ସାଗରେ ମୋ ମାଇପର ଯାଇ ଗୋଟଟା ଟିକେ ଧରିଦିଅ। ଏ ପୁଅ, ଖାଇଲେ ଖା, ନହେଲେ ତ ନ ଖା।
ଓମ୍ ପବିତ୍ରାୟ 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 ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ଓମ୍ ମନ୍ଦିରପତିଷ୍ଠାୟ ନମଃ। ଓମ୍ କପିଳେଶ୍ୱରାୟ ନମଃ। ଓମ୍ ଜଟେଶ୍ୱରାୟ ନମଃ। ମୁଣ୍ଡ ପକା, ମୁଣ୍ଡ ଉପରେ ପକା, ମୁଣ୍ଡ ଉପରେ। ଆରେ ମନ୍ଦିର ମୁଣ୍ଡ।
ବାଡ଼ ହେଇଗଲେ।
ମୁଣ୍ଡ ଉପରେ ପକେଇବା ବୋଲେ ମୁଣ୍ଡ ଉପରେ ପକେଇ ମନ୍ଦିର କହିଛ କି? ଆଉ ଗେଞ୍ଜି କିଏ ଯିବେ? ତମେ କଣ କରିଦବ? କିଏ ଘରେ ପୂଜା ଯା ଘରକୁ ଚାଲ। ତମ ବୁଢା ବୁଢୀ କଥା କହୁଛି। ତାଙ୍କ ଘରକୁ ଦଉଛୁ, ତାଙ୍କ ଘରକୁ ଦଉଛୁ। ପଇସା ସିଏ ଗୋଟେ ପଳେଇଲେ ମୁଁ ପଳଉଛି ତାଙ୍କ ଘରକୁ। ହଁ, ପାତ୍ରୀ କହିଲେ।
ମେଣ୍ଢା କିଏ?
ତତେ କହିଥିଲି ତ ଷଣ୍ଢ ଆଣୁ ବୋଲି।
ଷଣ୍ଢକୁ ଧରିକି ଦୁଇ ପାରିବି?
ଦୁଇ ପାରିବୁ?
ନାତ ମାତ।
ଦୁଇନୁ।
ତମେ ଦୁଇ କିରି ଆଣିବ କାଲି। ସୂର୍ଯ୍ୟ ଚନ୍ଦ୍ର ଥିବ ରେ। ହଁ, କାଲି ଟୋପା ଟୋପା ମିଳିଥିଲା ଖାଇଲା।
ହରିଆଣି ବୋଲି ମତେ କିଏ ଡାକୁଛି ଗୋ, ହରିଆଣି ବୋଲି ମତେ। କାହାର ଏରେ ଉଦିଆ ଗୋ, କାହାର ଏରେ ଗରବ ରହି ଚଳୁଛି ଗୋ, ହରିଆଣି ବୋଲି ମତେ। ଦେ ଦୀର୍ଘ ନହେଲେ ମଳଖଣ୍ଡ ବାହାରି ପଡିବ।
ଶଳା କେଡ଼େ ହିନିମାନିଆ ସ୍ୱଭାବରେ ଶଳା, ଆଉ ଠାକୁର ତଳେ ପକେଇ ପାରୁନୁ, ଭୁଲ ପକଉଛୁ।
ତମ ରୋଡ ଉପରେ କାହିଁକି?
ଏ ମୁଁ ଏ ଛିଡ଼ା କୋଉ କାନ ଛିଡ଼ା?
ସେକେଣ୍ଡ ଛିଡ଼ା ହଉ।
କହୁନୁ କଣ?
ରୋଡ ଉପରେ ଛିଡ଼ା ହେଇକି।
ଆମେ କଣ ଖାଉଛୁ? ଭୋକ ରହୁଛୁ ଆଉ। ଏ ଦେ, ଖାବା ପୁଅ, ଖାବା।
ବାରି ଯାଇ ନନ୍ଦ କୂଅ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି, ତମେ ବେଗି ବେଗି ଖାଇଦିଅ ଗୋ ମୋର ଗୁଣମଣି। ବୈଶାଖ ମାସ ରାତି ଖରା ଆଣିଛି ତୋରାଣୀ, ତମେ ଦି ଢୋକ କରି ପିଇ ଦିଅ ଗୋ ମୋର ଗୁଣମଣି, ତମେ ଦି ଢୋକ କରି ପିଇ ଦିଅ ଗୋ ମୋର ଗୁଣମଣି।
ବୋଉ, ସାହୁକାର ଆସିଥିଲେ ଘରକୁ।
ଆସିଲେ କି?
ଆସିଲେ ଆଉ କଣ ହେଲେ, କଣ ଧାନ ପାଚି ସବୁ ତଳେ ପଡିଗଲାଣି କହୁଥିଲେ।
ହଁ, ଆଷାଢ ମାସ ରୁଆ ଆଉ।
ହେଲେ ଗୋଟେ କାମ କର, ଏ ଗାଁ ତ ମୂଲିଆ ହେବେନି।
ଏ ଗୋଟିଏ ଗାଁରେ ମୂଲିଆ ମିଳିବ।
ହେଲେ ଗୋଟେ କାମ କର, ତମେ ଯାହା ନବ ମୁଁ ଦେବି ଆଉ।
ଦବ ନା ଆମକୁ?
450 ନା ଦେବି।
500 500 କରିବ, 500 ଦବ ଆଉ।
ଦେବି 500 ନା କାଟ। ହଁ।
ତ ହେ ଭିଉଅର୍ସ, ଯେମିତିକି ଆପଣ ଦେଖିଲେ, ଇଏ ଥିଲା ମା ଦଣ୍ଡକାଳୀଙ୍କ ଦଣ୍ଡ ବିଧାନ, ଯେଉଁଟାକୁ କି ଆମର ଦଣ୍ଡୁଆ ଭାଇମାନେ ପାଳନ କଲେ ଏବଂ ଆମର କିନ୍ନର ନାନୀମାନେ ବି ପାଳନ କଲେ। ତ ସେମାନେ ଯାହା ମାନେ ଢଗଡ଼ମାଳି ହେଉ କିମ୍ବା ନାଚ ଗୀତରେ ଯାହା ବି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କଲେ, ମୁଁ ହୋପ୍ କରୁଛି କି ଆପଣମାନେ ଖୁସି ହେଇଥିବେ ତା ଦେହରେ। ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ଭାଇ, ଦିଲ ସେ ବହୁତ ବଡ଼ ସାଲ୍ୟୁଟ୍।